ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ମହାନଗର ନିଗମରେ door to door Covid testing ଭ୍ୟାନ୍ର ହେଲା ଶୁଭାରମ୍ଭ। ସହରର ବିକଳାଙ୍ଗ ଓ ବୟସ୍କଙ୍କ ପାଇଁ ସହଜ ସାଧ୍ୟ ହେଲା କୋଭିଡ ପରୀକ୍ଷା। ବ୍ରହ୍ମପୁର ଜେଲ୍ ମଧ୍ୟକୁ ପଶିଲା କରୋନା। କାରାଗାରରେ 46 ଅନ୍ତେବାସୀ ପଜିଟିଭ ଚିହ୍ନଟ। ନିରାଡମ୍ବରରେ ପାଳିତ ହେଲା ପବିତ୍ର ଇଦ୍। କରୋନା କଟକଣା ଯୋଗୁଁ ହୋଇପାରିଲାନି ସାମୂହିକ ନମାଜ ପାଠ। ବିଶ୍ୱ ଶାନ୍ତି ଏବଂ କରୋନା ମହାମାରୀରୁ ଭାରତବାସୀଙ୍କୁ ଉଦ୍ଧାର ପାଇଁ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ପୂଜାପାଠ ସହ ହୋମଯଜ୍ଞ। ସଂଘ କାର୍ଯ୍ୟାଳୟ ସମ୍ମୁଖରେ ହେଲା ପୂଜାର୍ଚ୍ଚନା। ଏବଂ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଅଖିମୁଠି ପୂଜା କରି ଚାଷୀ ଆରମ୍ଭ କଲେ ଚାଷ କାର୍ଯ୍ୟ।